ସାଧୁସନ୍ଥ ଓ ବ୍ରାହ୍ମଣଙ୍କ ମନ୍ତ୍ରପାଠରେ କମ୍ପୁଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରାଉଳପଲ୍ଲୀ ଗାଁ। ରାଉଳପଲ୍ଲୀ ଗାଁରେ ଗତ ଶୁକ୍ରବାରଠାରୁ ଅନନ୍ତ କଳ୍କୀ ବିଶ୍ୱରୂପ ବିଶ୍ୱରୂପା ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ରାଉଳପଲ୍ଲୀ ଗାଁର ସମାଜସେବୀ ନିର୍ମଳ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ କଳି କୁଶନାସନ ସେବା ଟ୍ରଷ୍ଟ ଆନୁକୂଲ୍ୟରେ ଏହି ମହାଯଜ୍ଞ ଆୟୋଜିତ ହୋଇଛି। ବିଶ୍ୱଶାନ୍ତି ମହାଯଜ୍ଞର ପ୍ରଥମ ଦିନ ଅର୍ଥାତ୍ ଶୁକ୍ରବାର ଅଙ୍କୁରାରୋପଣ, କୁଣ୍ଡ ମଣ୍ଡଳୀକରଣ, ମଣ୍ଡପ ଅଧିକରଣ କାର୍ଯ୍ୟ ହୋଇଥିଲା। ଦ୍ୱିତୀୟ ଦିନ ଅର୍ଥାତ୍ ଶନିବାର ଦିନ ପ୍ରଥମେ ଜଳଯାତ୍ରା ହୋଇଥିଲା। ଗାଁରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ମହିଳାମାନେ କଳସ ଧରି ଶୋଭାଯାତ୍ରାରେ ଋଷିକୁଲ୍ୟା ନଦୀରେ ପହଞ୍ଚିଥିଲେ। ଋଷିକୁଲ୍ୟା ନଦୀ ତଟରେ ବାହାର ରାଜ୍ୟରୁ ଆସିଥିବା ସାଧୁସନ୍ଥ ସହ ସ୍ଥାନୀୟ ବ୍ରାହ୍ମଣମାନଙ୍କ ଦ୍ୱାରା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥିଲା। ବିଶ୍ୱରେ କିଭଳି ଶାନ୍ତି ପ୍ରତିଷ୍ଠା ବଜାୟ ରହିବ, ଜଗତର ମଙ୍ଗଳ ହେବା ସହିତ ସ୍ଥାନୀୟ ଅଞ୍ଚଳରେ କିଭଳି ଭାବେ ଉନ୍ନତି ହୋଇପାରିବ, ସେ ଲକ୍ଷ୍ୟରେ ଏ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ ହୋଇଛି। ଏ ମହାଯଜ୍ଞ ସନ୍ଥ ନିର୍ଭୟାନନ୍ଦ ଦାସ ଗୁରୁଜୀଙ୍କ ନିର୍ଦ୍ଦେଶରେ କରାଯାଉଛି। ଦୀର୍ଘ 7 ଦିନ ଧରି ଚାଲିବାକୁ ଥିବା ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ବହୁ ସାଧୁସନ୍ଥ ସହ ବରିଷ୍ଠ ପୂଜକମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଜାରି ରଖିବେ। ଏହି 7 ଦିନ ବିଭିନ୍ନ ରୀତିନୀତି ଅନୁସାରେ ମହାଯଜ୍ଞ ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିରେ ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ ସହଯୋଗ କରୁଛନ୍ତି। ବିଶ୍ୱଶାନ୍ତି ମହାଯଜ୍ଞ ଆସନ୍ତା ଫେବୃଆରୀ 2 ତାରିଖରେ ଶେଷ ହେବାକୁ ଥିବାବେଳେ ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଏହି ବିଶ୍ୱଶାନ୍ତି ମହାଯଜ୍ଞକୁ ଦେଖିବା ସହ ପ୍ରସାଦ ସେବନ କରିବା ନିମନ୍ତେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରତିଦିନ ଶହ ଶହ ଲୋକେ ଆସୁଛନ୍ତି।
ବିଶ୍ୱର ଶାନ୍ତି ପାଇଁ ଏ ଯେଉଁ ଯଜ୍ଞ ଆୟୋଜନ ହେଇଛି, କିନ୍ତୁ ଏଇ ଯଜ୍ଞର ଆୟୋଜନ ମାନେ ଆଗରୁ ଲେଖା ଅଛି 500 700 ବର୍ଷ ପୂର୍ବରୁ। ସେଇ ଜିନିଷଟା ସେ ଯେଉଁ ନିର୍ଭୟାନନ୍ଦ ଦାସ ଗୁରୁଜୀଙ୍କ ନିର୍ଦ୍ଦେଶରେ ଏବେ ଆଜି ସେଇ ଜିନିଷଟା ହେବାକୁ ଯାଉଛି, ଏକରି ସାକାର ହେବା ପାଇଁ ଯାଉଛି। ଦେଖୁଥିବେ, ବାହାରୁ ବହୁତ ସାଧୁସନ୍ଥ ଆସିଛନ୍ତି ଆଉ ଶ୍ରଦ୍ଧାଳୁମାନେ କିପରି ଭାବରେ ଯେଉଁ ଜଳଯାତ୍ରାରେ ଯୋଗ ଦେଇଛନ୍ତି। ଅତି କମ୍ରେ ମୁଁ ଭାବୁଛି 5000ରୁ କମିବେନି ଯେତିକି ମହିଳା ଯେଉଁ ଜଳଯାତ୍ରାରେ ଯୋଗ ଦେଇଛନ୍ତି।
ବରୁଣ ଯାତ୍ରା ଆମର ଆରମ୍ଭ ହୋଇଯାଇଛନ୍ତି। ଭଗବାନଙ୍କୁ ଆବାହନ କରିକି ବର୍ତ୍ତମାନ ଯଜ୍ଞ ମଣ୍ଡପକୁ ନିଆଯାଉଛି ବିଶ୍ୱ ଶାନ୍ତି କଲ୍ୟାଣାର୍ଥେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଅପଘଟଣ ଘଟିବାକୁ ଯାଉଛି, ବିଭିନ୍ନ ପ୍ରକାର ସମସ୍ୟା ଆସୁଛି, ବିଭିନ୍ନ ପ୍ରକାର ବାଧ୍ୟ ଆସୁଛି ଏବଂ ପ୍ରକୃତି ମାନେ ପରିବର୍ତ୍ତନ ହେବାକୁ ଲାଗିଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ବିଶ୍ୱର ଶାନ୍ତି ମଙ୍ଗଳ ନିମନ୍ତେ ସମସ୍ତ ଜନତାଙ୍କୁ ଏବଂ ମୋର ନରରୂପୀ ନାରାୟଣମାନଙ୍କ ରକ୍ଷା କରିବା ନିମନ୍ତେ ଭଗବାନ ବିଶ୍ୱଶାନ୍ତି ମହାଯଜ୍ଞ, ସେ ବିଷ୍ଣୁ ଭଗବାନଙ୍କୁ ଆମେ ଆପତ୍ତି କରୁଛୁ। ଏ ଜଗତର ମଙ୍ଗଳ ହେଉ,